ଚେନ୍ନାଇ ସୁପର କିଙ୍ଗ ହାରିବ କି ଜିତିବ ତାହା ଭାଗ୍ୟ ସ୍ଥିର କରିବେ ଏହି ପାଞ୍ଚ ଖେଳାଳି। କେଉଁ ଖେଳାଳି ସେ, ଆସନ୍ତୁ ଜାଣିବା। ଆପଣମାନେ ଜାଣିଥିବେ କି ଆଇପିଏଲ୍ 2023ର ଶୁଭାରମ୍ଭ ଆଜି ହେବ ଏବଂ ଆଜି ପ୍ରଥମ ମୁକାବିଲା ଚେନ୍ନାଇ ସୁପର କିଙ୍ଗ ଏବଂ ଗୁଜୁରାଟ ଟାଇଟାନ୍ସ ମଧ୍ୟରେ ଏବଂ ଏହି ମ୍ୟାଚ୍ ଦୁନିଆର ସବୁଠାରୁ ବଡ଼ ଷ୍ଟାଡିୟମ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବାର ରହିଛି। ଦୁଇ ଦଳର ଅଧିନାୟକ ପ୍ରଥମରୁ ମ୍ୟାଚ୍ ଜିତି ନିଜର ଦଳକୁ ଭଲ ଆରମ୍ଭ ଦେବା ପାଇଁ ସ୍ଥିର କରିବେ। ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମ କରି ଖେଳିକିରି ମଧ୍ୟ 2022ରେ ଗୁଜୁରାଟ ଟାଇଟାନ୍ସକୁ ଚାମ୍ପିୟନ କରିଥିଲେ। ସେହି କାରଣରୁ ଯଦି ମହେନ୍ଦ୍ର ସିଂ ଧୋନିଙ୍କୁ ଯଦି ଜିତିବାକୁ ପଡ଼ିବ, ତାହେଲେ ଏହି ପାଞ୍ଚ ଖେଳାଳିଙ୍କର ଭଲ ପ୍ରଦର୍ଶନ କରିବା ନିହାତି ଦରକାର। ଦଳର ମୂଳଦୁଆ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ମାନେ ଓପନିଂ ବ୍ୟାଟ୍ସମ୍ୟାନଙ୍କର ଭଲ ପ୍ରଦର୍ଶନ ଏବଂ ସିଏସ୍କେ ତରଫରୁ ଓପନିଂ କରିବେ ଋତୁରାଜ ଗାଇକୱାଡ଼ ଏବଂ ଡେଭିନ୍ କନୱେ। ଏବଂ ଦଳର ମିଡିଲ୍ ଅର୍ଡର ମଧ୍ୟ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ସେଥିପାଇଁ ଚେନ୍ନାଇ ପଟୁ ମୋଇନ ଅଲି ଏବଂ ବେନ୍ ଷ୍ଟୋକ୍ସ ଖେଳିବେ ଏବଂ ସବୁଠାରୁ ବଡ଼ କାମ ଏହା ଯେ ମ୍ୟାଚ୍କୁ କିପରି ଫିନିସିଂ କରୁଛି, ମାନେ ଫିନିସରଙ୍କ ଭୂମିକା। ଫିନିସରଙ୍କ ଭୂମିକା ଅଧିଗ୍ରହଣ କରିବେ ମହେନ୍ଦ୍ର ସିଂ ଧୋନି ଏବଂ ବର୍ତ୍ତମାନ ଫର୍ମରେ ରହିଥିବା ରବୀନ୍ଦ୍ର ଜାଡେଜା। ଯଦି ଏହି ପାଞ୍ଚ ଖେଳାଳି ଲଗାତାର ଭଲ ପ୍ରଦର୍ଶନ କରନ୍ତି, ତାହେଲେ ଚେନ୍ନାଇ ସୁପର କିଙ୍ଗ ପ୍ରତ୍ୟେକ ମ୍ୟାଚ୍ ଜିତିପାରେ। ଏବଂ ଏହା ମଧ୍ୟ କହୁଛି କି ଆଇପିଏଲ୍ 2023ର ପ୍ରଥମ ମୁକାବିଲା କିଏ ନିଜ ନାମରେ କରିବ, କମେଣ୍ଟ କରି କୁହନ୍ତୁ।